ସେ ଆମର ଷୋଡ଼ଶ ଉପଚାର ପୂଜା ହେଉଛି। ତ ଷୋଡ଼ଶ ଉପଚାର, ଷୋଡ଼ଶ ଦିନାତ୍ମକ ପୂଜା ଇଏ। ଶାରଦୀୟ ଦୁର୍ଗା ପୂଜାରେ 16 ଦିନ ପୂଜା। ଏଟା ବହୁତ ପୁରା ପରମ୍ପରା ରହିଆସିଛି। ତ ମୂଳା ଅଷ୍ଟମୀ ପାଖରୁ ଏଇଟା ଆରମ୍ଭ ହୁଏ, ଆମର ଘଟ ପ୍ରତିଷ୍ଠା ହୁଏ। ଯେଉଁ ଘଟ ପ୍ରତିଷ୍ଠା ହେଲା ସେଠି ମୂଳା ଅଷ୍ଟମୀ ଯେଉଁ 29 ତାରିଖରୁ ଆରମ୍ଭ ହେଲା, ସେଥିରେ ଆମର ପ୍ରଥମେ ଠାକୁରାଣୀଙ୍କର ମାଜଣା ପୂଜା ଅଛି, ଠାକୁରାଣୀଙ୍କର ସକାଳ ଧୂପ ଅଛି, ଆପଣଙ୍କର ତର୍ପଣ ଅଛି, ଜପ ଅଛି, ଚଣ୍ଡୀପାଠ ଅଛି, ହୋମ ଯଜ୍ଞ ବି ହୁଏ।
ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆମେ ମଝିରେ ମଝିରେ ମାଆଙ୍କ ପାଖକୁ ଆସୁ ପୂଜା ପାଇଁ। ବହୁତ ବିଶ୍ୱାସ ମାଆଙ୍କ ଉପରେ, ସେଥିପାଇଁ ଆମେ ପ୍ରାୟ ଏଠି ପୂଜା ପାଇଁ ଆସୁ। ଷୋଡ଼ଶ ଉପଚାର ପୂଜା ଚାଲିଛି ଏବେ, ଆମେ ସେଇଥିପାଇଁ ମାଆଙ୍କ ଦର୍ଶନ ପାଇଁ ଆସିଛୁ, ପୂଜା ବି କରିବୁ।
ହଁ, ଘଟ ଯେଉଁଦିନ ଷୋଡ଼ଶ ଉପଚାର ପ୍ରଥମ ଦିବସରେ ଆଗେ ମାଆଙ୍କର ନେତ ପରିବର୍ତ୍ତନ ହୁଏ। ନେତ ପରିବର୍ତ୍ତନ ହେଇସାରିଲା ପରେ ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ ହୁଏ ମାଆଙ୍କଠାରେ ଏବଂ ରୀତିନୀତି ଅନୁସାରେ ନନା ତାଙ୍କର ଯଥାବିଧି ପୂଜା ସମ୍ପାଦନ କରନ୍ତି ଏବଂ ତାଙ୍କ ପାଖରେ ଷୋଡ଼ଶ ଉପଚାରର ଭୋଗ ମଧ୍ୟ ଅର୍ପଣ କରାଯାଏ। କ୍ଷୀରି, ଖେଚୁଡ଼ି, ମାଲପା, ପୁରୀ ଇତ୍ୟାଦି ସମସ୍ତ ଭୋଗ ମଧ୍ୟ ଅର୍ପଣ କରାଯାଏ ମାଆଙ୍କୁ ତିନି ସମୟରେ। ମଧ୍ୟ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟାରେ ହୁଏ କୀର୍ତ୍ତନ ହୁଏ। ଏତଦ୍ ଭିନ୍ନ ଆଜି ଗୋଟେ ବଡ଼ ଦିନ। ଆଜି ହେଉଛି ମାଆଙ୍କର ସୁନାବେଶ। ମାଆଙ୍କ ମସ୍ତକରେ ସୁନାର ମୁକୁଟ ଶୋଭା ପାଉଥିବା ବେଳେ ହାତର ସୁନାର କଙ୍କଣ, ବେକରେ ସୁନାର ହାର ମଧ୍ୟ ଶୋଭା ପାଉଛି। ଏ ଏକ ଦୁର୍ଲଭ, ଏ ନିଆ ପରେ ଏ ଦୁର୍ଲଭ ଦୃଶ୍ୟ। ଏ ଦୃଶ୍ୟକୁ ଯିଏ ଥରେ ମାତ୍ର ଦର୍ଶନ କରୁଛି, ତାର ସମସ୍ତ ଦୁଃଖ କଷ୍ଟ ଲାଘବ ହେଇଯାଇଛି।